ତ୍ରିଦିବସୀୟ ଆନ୍ତଃ ଜିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର କଟକର ଦେଉଳସାହି ସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଶା ସରକାର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ସହଯୋଗରେ ଉଦ୍‌ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ସତ୍ୟକାମ ମିଶ୍ର, ସମ୍ମାନିତ ଅତିଥି ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବ୍ରଜନାରାୟଣ ପାତ୍ର ଓ କଟକ ଜିଲ୍ଲା ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଡକ୍ଟର ଜୟନ୍ତୀବାଳା ପରିଜା, କଲେଜର ପରିଚାଳନା କମିଟିର ପୂର୍ବତନ ସଭାପତି ଡକ୍ଟର ଦିଲୀପ କୁମାର କର ଯୋଗ ଦେଇଥିଲେ। ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଡକ୍ଟର ସରୋଜ କୁମାର ଦାସ କାର୍ଯ୍ୟକ୍ରମର ରୂପରେଖ ବିଷୟରେ ସୂଚନା ଦେଇଥିଲେ। ପୂର୍ବତନ ପ୍ରୋଗ୍ରାମ ଅଫିସର ନିହାର ରଞ୍ଜନ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଦିଲୀପ କୁମାର କର ସ୍ୱେଚ୍ଛାସେବୀମାନଙ୍କୁ ସମାଜ ସେବାରେ ବ୍ରତୀ ହେବାକୁ କହିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ବ୍ରଜନାରାୟଣ ପାତ୍ର ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ଜୟନ୍ତୀବାଳା ପରିଜା ନିଜ ଭାଷଣରେ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ସେବା ମନୋବୃତ୍ତି, ଦକ୍ଷତାର ବିକାଶ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ତଥା ଉଚ୍ଚ ଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସତ୍ୟକାମ ମିଶ୍ର ବିପଦକୁ କିପରି ସମ୍ମୁଖୀନ ହେବ ଓ ମୁକାବିଲା କରିବ, ସେ ସମ୍ପର୍କରେ ନିଜର ତଥ୍ୟ ରଖିବା ସହିତ ସମାଜସେବାରେ ନିଜ ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ଉପଦେଶ ଦେଇଥିଲେ। ଏହି ତିନିଦିନିଆ ଆନ୍ତଃଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଶିବିରରେ ବିଭିନ୍ନ ଜିଲ୍ଲାରୁ 120ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓ କାର୍ଯ୍ୟକ୍ରମ ଅଧିକାରୀ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ପ୍ରଥମାର୍ଦ୍ଧରେ ପୂର୍ବତନ ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ମନୋରଞ୍ଜନ ମହାନ୍ତି ଜାତୀୟ ସେବା ଯୋଜନାର ମୁଖ୍ୟ ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ।
ମୁଁ ରଘୁନାଥ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସ୍ୱାଇଁ।
କ'ଣ କହିବେ, ଆଜି ପ୍ରଶିକ୍ଷଣ ଚାଲିଛି, ସମାଜକୁ କ'ଣ ବାର୍ତ୍ତା ରହିବ, ପିଲାମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଆଜି ମୋ କଲେଜ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଜାତୀୟ ସେବା ଯୋଜନା ଅନ୍ତର୍ଗତ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମର ଏକ ବିଶେଷ ତିନିଦିନିଆ ବିଶେଷ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତ ବିଭିନ୍ନ କଲେଜରୁ ଅନ୍ତତଃ ପକ୍ଷେ ପାଞ୍ଚ ସାତଟି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଏଠି ପିଲା ଏଠି ଯୋଗଦାନ। ଏଇଟା ମୋ କଲେଜ ପାଇଁ ଗୋଟେ ଗୌରବର ବିଷୟ, ମୋ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଗୋଟିଏ ମଧ୍ୟ ଗୌରବର ବିଷୟ। ମୁଁ ଧନ୍ୟବାଦ ଦେବି ମୋର ଯିଏ ଆମ କଲେଜର NSS ଦାୟିତ୍ୱରେ ଥିବା ସାର୍ ଡକ୍ଟର ସରୋଜ କୁମାର ଦାସଙ୍କୁ, ତାଙ୍କ ନେତୃତ୍ୱରେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ମୋ କଲେଜରେ ପରିଚାଳିତ ହୋଇଥିବାରୁ। ଗୋଟିଏ କଥା ହେଉଛି, ଏ ଯେଉଁ NSS ସେବା ଯୋଜନା ଭିତର ଦେଇକି ଆମେ ଗୋଟେ ୟୁଥ୍ ଲିଡରସିପ୍ ତିଆରି କରିପାରିବା। ଏଥିରେ ଅନେକ ଅଧ୍ୟାପକ, ସ୍ୱେଚ୍ଛାସେବୀ, ପ୍ରାଧ୍ୟାପକ ଏବଂ ସମାଜର ବିଶେଷ ମାନେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ମାନେ ବିଶେଷ ବ୍ୟକ୍ତିତ୍ୱ ମାନେ ଏଠି ଯୋଗଦାନ କରିଛନ୍ତି। ପିଲାମାନଙ୍କୁ ସେମାନଙ୍କର ମାନେ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ, ସମାଜ ପାଇଁ ତାଙ୍କର ଯାହା ଉପାଦେୟ କଥା ଗୁଡ଼ିକ ଏଇ ଶିକ୍ଷଣୀୟ ବା ଏଇ ଶିକ୍ଷାଦାନ ଭିତରେ ଦେଇକି ସେମାନେ ତାଙ୍କୁ ଅବଗତ କରାଉଛନ୍ତି। ଏଇ ପିଲାମାନେ ଆଗାମୀ କାଳର ହେବେ ମାନେ ଭବିଷ୍ୟତ। ସେମାନଙ୍କୁ ଯଦି ସେମାନେ ଠିକ୍ ଭାବରେ ତାଙ୍କର ଜୀବନ ଧାରାଟାକୁ ଚଳେଇ ପାରିବେ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଜୀବନଟା ଗୋଟେ ମାନେ ମୂଲ୍ୟବାନ ଜୀବନ ହେବ। ସେମାନେ ସମାଜକୁ ଅନେକ କିଛି ପରିବର୍ତ୍ତନ ଆଣିବାରେ ଏମାନେ ସହାୟକ ହୋଇପାରିବେ। ତେଣୁକରି ଏ ବୟସରେ ଅନ୍ତତଃ ପକ୍ଷେ ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ଉଚିତ।
ଯେଉଁ NSS
ନିଶ୍ଚିନ୍ତ ଭାବରେ ଆଜିର ଏଇ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ ହେଇଛି, ଏଇଟା ବିଶ୍ୱବିଦ୍ୟାଳୟ ତରଫରୁ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଭଳି କାର୍ଯ୍ୟକ୍ରମ ପାଇଁକି ସହାୟତା ଦିଆଯାଇଛି। ସେହି ପ୍ରଚେଷ୍ଟାରେ ଏ ପିଲାମାନଙ୍କୁ ଆମେ ଏଭଳି ଏକ ମାନେ ବିଶେଷ ସୁବିଧାର ସୁଯୋଗ ପ୍ରଦାନ କରୁଛୁ।
ମୁଁ doctor Saroj Kumar Das, NSS programme officer. ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତ୍ରିଦିବସୀୟ ଆନ୍ତଃଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ ଲିଡରସିପ୍ ପ୍ରୋଗ୍ରାମ, ନେତୃତ୍ୱ ବିକାଶ ଶିବିର ହେଉଛି। ଆ ଦେହରେ ମୁଁ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠାରେ ବିଭିନ୍ନ ଜିଲ୍ଲାରୁ 120ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଏବଂ ପ୍ରୋଗ୍ରାମ ଅଫିସର ମାନେ ଯୋଗ ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଓଡ଼ିଶା ସରକାର, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଆମ ମହାବିଦ୍ୟାଳୟ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ। ଏଥିରେ ଏଇ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ, ତିନିଦିନିଆ କାର୍ଯ୍ୟକ୍ରମରେ ଆମର ଲର୍ଣ୍ଣିଂ ସେସନ୍ 10ଟି ରହିଛି। ସେଥିରେ ପିଲାମାନଙ୍କୁ ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବ, କିଭଳି ଭାବରେ ସେମାନେ ନେତୃତ୍ୱ ଆଗକୁ ନେଇପାରିବେ, କିଭଳି ଭାବରେ କ୍ୟାମ୍ପସକୁ ଟବାକୋ ଫ୍ରି କରିପାରିବା, କିଭଳି ଭାବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ସେମାନେ ଜାଣିବେ, ଏସବୁ କାର୍ଯ୍ୟକ୍ରମ ସହିତ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି। ଏଥିରେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ପିଲାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି।
ସେସବୁ କାର୍ଯ୍ୟକ୍ରମ ତାଙ୍କ ଭିତରେ ହେବ, ପ୍ରତିଯୋଗିତା ସବୁ ହେବ। ସେଥିରେ ସଙ୍ଗ ରହିଛି, ଡ୍ୟାନ୍ସ ରହିଛି, ଆମେ ଡିବେଟ୍ ମଧ୍ୟ ରହିଛୁ, ରିଲ୍ସର ମଧ୍ୟ ରଖିଛୁ। ଏଭଳି ଅନେକ ଗୁଡ଼ିଏ ପ୍ରତିଯୋଗିତା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେବ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି, ଇଏ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ରାଶିରେ ଏହି କାର୍ଯ୍ୟକ୍ରମ ହିଁ ଆମେ ଏଠାରେ ଆୟୋଜନ କରୁଛୁ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଇନାଗୁରେସନ୍ ହେଲା, 30 ତାରିଖ ଦିନ କ୍ଲୋଜିଂ ହେବ। ଧନ୍ୟବାଦ।
ମୋ ନାଁ ଜୟନ୍ତୀବାଳା ପରିଜା, ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ, ସାଲେପୁର ଅଟୋନମସ୍ କଲେଜ, କଟକ ଜିଲ୍ଲା NSS programme office. ଆମର ଯେଉଁ 3 ଦିନିଆ ଜିଲ୍ଲାସ୍ତରୀୟ, ଆନ୍ତଃଜିଲ୍ଲାସ୍ତରୀୟ କ୍ୟାମ୍ପ ଆୟୋଜନ କରାଯାଇଛି। ତିନୋଟି ଜିଲ୍ଲାରୁ, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରୁ 110 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି, ଯେଉଁମାନେ କି 3 ଦିନ କାଳ ଏଇ ଜାଗାରେ ରହି ସେମାନଙ୍କୁ ରହିକିରି ସେମାନେ 10 ଜଣ ରିସୋର୍ସ ପର୍ସନ୍ ଆସିବେ, ତାଙ୍କୁ ବିଭିନ୍ନ ବିଷୟରେ ଟ୍ରେନିଂ ଦେବେ। ଲର୍ଣ୍ଣିଂ ସେସନ୍ ବିଭିନ୍ନ ପ୍ରକାର ରହିଛି, ପିଲାଙ୍କର କଲଚରାଲ୍ ଆକ୍ଟିଭିଟିଜ୍ ରହିଛି। ତେଣୁ ନେତୃତ୍ୱ କେମିତି ଗଢ଼ାଯିବ NSS ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ, ସମାଜର ବିଭିନ୍ନ ସେବାମୂଳକ କାର୍ଯ୍ୟରେ ସେମାନେ ସାମିଲ ହେବେ, ସେଥିପାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରଘୁନାଥଜୀଉ କଲେଜ, ଆମର ଡିଗ୍ରୀ ମହାବିଦ୍ୟାଳୟ ଏ କାର୍ଯ୍ୟକ୍ରମକୁ ଜାରି ରଖିଛି।
କ'ଣ ମେସେଜ ରହୁଛି ଆପଣଙ୍କ ଅନ୍ୟମାନଙ୍କ ପ୍ରତି?
ଏଠି ଯେଉଁ ପ୍ରତିବର୍ଷ ପିଲାମାନେ ଆସୁଛନ୍ତି, ପଢ଼ୁଛନ୍ତି, ପୁଣି ଯାଉଛନ୍ତି, ସାର୍ଟିଫିକେଟ୍ ନେଇକି ଚାଲି ଯାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ସେମାନଙ୍କ ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିହାତି ଦରକାର। ସେମାନେ ସମାଜରେ ପ୍ରତିଦିନ ସମାଜରେ କ'ଣ ଘଟୁଛି, ସେମାନେ ସେ ବିଷୟରେ ସଚେତନ ହେବେ। ସମାଜକୁ ଯେକୌଣସି ଜାଗାରେ, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ଯଦି ଆବଶ୍ୟକତା ପଡ଼େ, ସେମାନେ ସେଠି ତୁରନ୍ତ ଯାଇ ସେ ଜାଗାରେ ପହଞ୍ଚିବେ। ସମାଜକୁ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ, ପରିବେଶ ପ୍ରଦୂଷଣ ହେଉ, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବେ।
ଡକ୍ଟର ମନୋରଞ୍ଜନ ମହାନ୍ତି, ପ୍ରାକ୍ତନ କାର୍ଯ୍ୟକ୍ରମ ସଂଯୋଜକ, ଜାତୀୟ ସେବା ଯୋଜନା, ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ପ୍ରାୟୋଜିତ କଟକ ଜିଲ୍ଲାର ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ଦେଉଳସାହିରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟ କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଇଛି। ତିନୋଟି ଜିଲ୍ଲା ନୟାଗଡ଼, ଯାଜପୁର ଏବଂ କଟକ ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବିନୀ ତଥା କାର୍ଯ୍ୟକ୍ରମ ଅଧିକାରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନେତୃତ୍ୱ ବିକାଶ ହେଉଛି ଏ ଶିବିରର ମୂଳ ଲକ୍ଷ୍ୟ।
ନେତୃତ୍ୱ ବିକାଶ କେଉଁ କେଉଁ ଉପରେ?
ଏଠି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରିବେଶ ସୁରକ୍ଷା କରିବେ, ବୃକ୍ଷରୋପଣ କରିବେ, ବୃକ୍ଷର ସୁରକ୍ଷା ସହିତ ସ୍ୱଚ୍ଛତା ଅବଲମ୍ବନ କରିବେ, ସ୍ୱଚ୍ଛତାର ବାର୍ତ୍ତା ସମାଜକୁ ଦେବେ ଏବଂ ତତ୍ସହିତ ନିଜର ଯେଉଁ ପରିସରରେ ସେମାନେ ଶିକ୍ଷା ଲାଭ କରୁଛନ୍ତି, ସେ ପରିସରକୁ ତମାଖୁ ମୁକ୍ତ ପରିସର ରୂପେ ପରିଣତ କରିବେ। ତତ୍ସହିତ ନିଜକୁ ଅଙ୍ଗଦାନ ଏବଂ ଶରୀରଦାନ କାର୍ଯ୍ୟକ୍ରମରେ ବ୍ରତୀ ହେବା ପାଇଁ ଏମାନେ ଏଠି ତାଲିମ ଗ୍ରହଣ କରିବେ। କାରଣ ବିଗତ ଦିନରେ ଅଙ୍ଗଦାନ ଏବଂ ଶରୀରଦାନରେ ଉତ୍କଳ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଆମର ଆପଣ ଜାଣିଛନ୍ତି, ରାସ୍ତା ସୁରକ୍ଷା ଉପରେ ମଧ୍ୟ ଜାଣିବେ, କାହିଁକିନା ଦୈନନ୍ଦିନ କିଛି ଦୁର୍ଘଟଣା ଘଟୁଛି, ସେଥିରେ ଯୁବବର୍ଗ ମଧ୍ୟ ବେଶୀ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ ଆମର ରାସ୍ତା ରୋଡ଼ ସେଫ୍ଟି ଉପରେ, ଟ୍ରାଫିକ୍ ରୁଲ୍ ଉପରେ ମଧ୍ୟ ଏଠି ଦିଆଯିବ। ରାଇଟ୍ ଟୁ ଇନଫର୍ମେସନ୍ ବା ସୂଚନା ଅଧିକାର ଉପରେ ଆମର ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ। ତାଙ୍କର କ୍ୟାରିୟର କାଉନସିଲିଂ ଉପରେ ମଧ୍ୟ ତାଙ୍କୁ ଏଠି ବ୍ୟବସ୍ଥା କରାଯାଇଛି। ସେମାନେ ତାଲିମ ଗ୍ରହଣ କରିବେ। ତାଲିମ ଗ୍ରହଣ କରିବା ପରେ ଯେତେବେଳେ ସେମାନେ ନିଜ କଲେଜକୁ ଯିବେ, ସେମାନେ ତାଙ୍କର ମହାବିଦ୍ୟାଳୟ ସ୍ତରରେ ତାଙ୍କର ସାଥୀ ସ୍ୱେଚ୍ଛାସେବୀମାନଙ୍କୁ ଏ ତାଲିମ ସମ୍ପର୍କରେ ତାଲିମ ପ୍ରଦାନ କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।